ନମସ୍କାର, ଜୟ ଜଗନ୍ନାଥ। ମୋ ରନ୍ଧାଶାଳା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ହି ରିକ୍ୱେଷ୍ଟେଡ଼ ଭିଡ଼ିଓ ନେଇକି ଆସିଛି, ଯେଉଁଟାକି ଆପଣମାନେ ରିକ୍ୱେଷ୍ଟ କରିଥିଲେ। କିଛି ମସଲାର ରେସିପି ନେଇକି ଆସିଛି, ଯେଉଁଟାକି ମୋ ରନ୍ଧାଶାଳାରେ ମୁଁ ସବୁବେଳେ ପାଇଁ ବନାଏ। କିଛି ବି ତରକାରୀ ହଉ, କିଛି ବି ବନା ହଉ, ଆମ କିଚେନରେ ମସଲା ବିନା ଜମାରୁ କମ୍ପ୍ଲିଟ୍ ହୁଏନି। ଆଉ ମାର୍କେଟରେ ତ ବହୁତ ଟାଇପ୍ର ମସଲା ଆପଣମାନଙ୍କୁ ମିଳିଯିବ, ବଟ୍ ସେଇ ମସଲାର ସେଇ ସ୍ୱାଦ ଆଉ ସେଇ ଫ୍ଲେଭର୍ କେଉଁଠୁ ଆସିବ? ଯଦି ଆପଣ ଘରେ ବନାଉଛନ୍ତି, ତାହେଲେ ତା'ର ବାସ୍ନା ଆଉ ଫ୍ଲେଭର୍ ନା ତରକାରୀରେ ଗୋଟେ ଚାମଚ ପକାଇଦେଲେ ସେ ପୁରା ଟେଷ୍ଟ ହିଁ ଚେଞ୍ଜ କରିଦିଏ। ଆଉ ତା'ର ଫ୍ଲେଭର୍ ବାସ୍ନା ଯେତେବେଳେ ବନେଇବେ, ଘର ଦ୍ୱାର ପୁରା ମହକିଯିବ, ତା'ର ଗୋଟେ ଅଲଗା ହିଁ ମଜା। ତ ସେଥିପାଇଁ ମୁଁ ମୋ ରନ୍ଧାଶାଳରେ ଯାହା ସବୁ ବନାଏ, ସେଥିପାଇଁ 6 ପ୍ରକାରର ମସଲା ମୁଁ ପ୍ରିପେୟାର କରିକି ସବୁବେଳେ ରଖିଥାଏ। ଆଉ ସେଇଟାକୁ ୟୁଜ୍ କରିକି ଯେତେବେଳେ ତରକାରୀ ବନାଏ, ତରକାରୀର ଟେଷ୍ଟ ଯେତିକି ହେବା କଥା ତାଠୁ 2 ଗୁଣ ବଢ଼ିଯାଏ। ତ ସେଇ 6 ପ୍ରକାରର ମସଲାର ରେସିପି ଆଜି ମୁଁ ଏଇ ଭିଡ଼ିଓରେ ସେୟାର କରିଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଭିଡ଼ିଓ ଦେଖନ୍ତୁ, ଯଦି ଭଲ ଲାଗୁଛି ଭିଡ଼ିଓକୁ ଗୋଟେ ଲାଇକ୍ ଦେବେ, ଆଉ କମେଣ୍ଟରେ ଆପଣମାନେ ଯଦି ଏଇ ରେସିପି ଟ୍ରାଏ କରୁଛନ୍ତି, ଦେନ୍ କମେଣ୍ଟରେ ଆସିକି ଜଣେଇବେ କି ମସଲା ଆପଣମାନଙ୍କ ଖାଦ୍ୟକୁ 2 ଗୁଣ ଅଧିକା ଟେଷ୍ଟି କଲା କି ନାହିଁ। ଚାଲନ୍ତୁ ଆଉ ଡେରି ନ କରିକି ଷ୍ଟାର୍ଟ କରିବା ଆଜିର ରେସିପି ଭିଡ଼ିଓ।
ତ ଚାଲନ୍ତୁ ପ୍ରଥମେ ବନେଇବା ଡାଲମା ମସଲା। ଡାଲମା ମସଲା ତ ସମସ୍ତଙ୍କ ଘରେ, ଆମ ଓଡ଼ିଆ ଘରେ ତ ବନୁଥିବ ଡାଲମା ପକାଇଲା ପରେ, ବଟ୍ ମୁଁ ଟିକେ ଅଲଗା ପ୍ରୋସେସ୍ରେ ବନାଏ, ତ ଆପଣମାନଙ୍କ ସହିତ ସେୟାର କରୁଛି। ଡାଲମା ମସଲା ବନାଇବା ପାଇଁ ଏଠି ଗୋଟେ ପ୍ୟାନ୍ରେ ମୁଁ ନେଇଗଲି ତେଜପତ୍ର 4ରୁ 5ଟି, ଲବଙ୍ଗ ନେଇଛି ପ୍ରାୟ 8ରୁ 10ଟା ବା 10ରୁ 15ଟା ଆପଣ ନେଇପାରିବେ, ଗୋଲମରିଚ 8ରୁ 10ଟା, ଗୋଟା ଧଣିଆ ନେଇଛି ଗୋଟେ ବଡ଼ ଚାମଚ, ଗୋଟା ଜିରା 2 ବଡ଼ ଚାମଚ, ଶୁଖିଲା ଲଙ୍କା 5ରୁ 6ଟା ମୁଁ ଏଇଠି ୟୁଜ୍ କରିଛି। ଆପଣଙ୍କୁ ଯଦି ଅଧିକ ରାଗ ଦରକାର ଅଧିକ ୟୁଜ୍ କରିପାରିବେ, କମ୍ ଦରକାର ହେଲେ କମ୍ କରିପାରିବେ। ଏସବୁ ଜିନିଷକୁ ପୁରା ଲୋ ଫ୍ଲେମ୍ରେ ରଖି ଭଲ ଭାବରେ ଡ୍ରାଏ ରୋଷ୍ଟ କରିବେ ସେତେ ଯାଏଁ ଯେତେ ଯାଏଁ ଆଧିରୁ ଗୋଟେ ବଢ଼ିଆ ବାସ୍ନା ନ ବାହାରିଛି। ବାସ୍ନା ବାହାରିଲା ପରେ ଆକୁ ଥଣ୍ଡା କରିଦେବେ ଆଉ ଗ୍ରାଇଣ୍ଡିଙ୍ଗ ଜାର୍ରେ ଆଡ଼୍ କରିକି ଆର ଗୋଟେ ଦରଦରା ପାଉଡ଼ର ବନେଇଦେବେ। ପୁରା ପାଉଡ଼ର ବନେଇଲେ ଭଲ ଲାଗେନି, ଟିକେ ଦରଦରା ଥିବ। ଯଦି ଆପଣ ଡାଲମା କରିସାରିଲା ପରେ ଛୁଙ୍କ ଲଗେଇ ସାରିଲା ପରେ ଏଥିରୁ ଗୋଟେ ବଡ଼ ଚାମଚ ଆଡ଼୍ କରିଦେବେ, ଡାଲମାର ଟେଷ୍ଟ ଫ୍ଲେଭର୍ ବହୁତ ଚେଞ୍ଜ ହେଇଯାଏ, ବହୁତ ବଢ଼ିଆ ଲାଗେ। ଆକୁ ମୁଁ 2 ମାସ ପର୍ଯ୍ୟନ୍ତ ଏମିତି ଏୟାର ଟାଇଟ୍ କଣ୍ଟେନରରେ ଷ୍ଟୋର୍ କରିକି ରଖେ, କିଛି ଅସୁବିଧା ହୁଏନି, ପୋକ ବି ଲାଗେନି। ଯଦି ଆପଣ ବେଶୀ ଷ୍ଟୋର୍ କରୁଛନ୍ତି ଦେନ୍ ଆପଣ ଫ୍ରିଜ୍ରେ ବି ଆକୁ ଷ୍ଟୋର୍ କରିକି ବେଶୀ ଦିନ ପାଇଁ ରଖିପାରିବେ। ତ ଏବେ ଆମେ ବନେଇବା ଚା ମସଲା। ଆକୁ ଆପଣ ଚାରେ ବା ରାତିରେ ଯଦି କ୍ଷୀର ପିଉଛନ୍ତି କ୍ଷୀରରେ ବି ଆଡ଼୍ କରିପାରିବେ। ବହୁତ ଫ୍ଲେଭର ଫୁଲ୍ ମସଲାଟା ଏଇଟା। ତ ପ୍ୟାନ୍ ଗରମ ହେଲା ପରେ ଏଥିରେ ମୁଁ ନେଲି ଲବଙ୍ଗ ଗୋଟେ ବଡ଼ ଚାମଚ, ଗୋଲମରିଚ ଗୋଟେ ବଡ଼ ଚାମଚ, ଗୁଜୁରାତି ଗୋଟେ ବଡ଼ ଚାମଚ ବା 8ରୁ 10ଟା, ଡ୍ରାଏ ରୋଜ୍ ପେଟାଲ ନେଇଛି। ଏଇଟା ଆପଣ ଅପସନାଲ୍, ଏଇଟା ନେଇ ବି ପାରିବେ, ନ ନେଇ ବି ପାରିବେ। ଆଉ ଏଥିରେ ପାନମଧୁରୀ ନେଇଛି ଗୋଟେ ଟେବୁଲ୍ ସ୍ପୁନ୍ ବା ଗୋଟେ ବଡ଼ ଚାମଚ। ଡ୍ରାଏ ଜିଞ୍ଜରର ପାଉଡ଼ର ମୁଁ ଏଠି ୟୁଜ୍ କରିଛି 2 ବଡ଼ ଚାମଚ। ଆପଣ ଡ୍ରାଏ ଜିଞ୍ଜର ଯଦି ନେଉଛନ୍ତି 2ରୁ 3 ଇଞ୍ଚ ନେଇପାରିବେ। ତେଜପତ୍ର 2ଟା ୟୁଜ୍ କରିଛି। ଡାଲଚିନିର ପାଉଡ଼ର ମୁଁ ଏଠି 3 ଛୋଟ ଚାମଚ ୟୁଜ୍ କରିଛି। ଆପଣ ଚାହିଁଲେ 2ଟା ଷ୍ଟିକ୍ ଡାଲଚିନିର ନେଇପାରିବେ। ମୁଁ ଏଠି ପାଉଡ଼ର ମୋ ପାଖରେ ଅଲରେଡ଼ି ଥିଲା ରେଡ଼ିମେଡ଼୍, ତ ମୁଁ ସେଇଟାକୁ ୟୁଜ୍ କରିଛି। ତ ଏଇଠି ପ୍ୟାନ୍ରେ ସବୁ ଜିନିଷକୁ ଆଡ଼୍ କରିକି ଭଲ ଭାବରେ ତାକୁ ଡ୍ରାଏ ରୋଷ୍ଟ କରିବେ ସେତେ ଯାଏଁ ଯେତେ ଯାଏଁ ଗୋଟେ ବାସ୍ନା ନ ଆସିଛି। ଡ୍ରାଏ ରୋଷ୍ଟ କରିଦେବେ, ଭଲ ଭାବରେ ତାକୁ ଥଣ୍ଡା କରିଦେବେ ଆଉ ତାକୁ ବି ଦରଦରା କରିକି ଗ୍ରାଇଣ୍ଡିଙ୍ଗ ଜାର୍ରେ ଗ୍ରାଇଣ୍ଡ କରିନେବେ। ଯଦି ଆପଣ ଭଲ ଭାବରେ ତାକୁ ଡ୍ରାଏ ରୋଷ୍ଟ କରୁଛନ୍ତି, ଏଇଟା ବହୁତ ଇଜିଲି ପାଉଡ଼ର ବନିଯାଏ, କିଛି ଅସୁବିଧା ହୁଏନି। ଆଉ ଏଇଟା ଆପଣଙ୍କ ଚାକୁ ଅଲଗା ଲେବୁଲରେ ପହଞ୍ଚେଇ ଦିଏ ଚାର ଟେଷ୍ଟକୁ। ଯେଉଁମାନେ ଚା ଲଭର୍, ସ୍ପେଶାଲି ଏବେ ବର୍ଷା ଦିନରେ ତ ଚା ଘରେ ଘରେ ବନୁଥିବ। ଚା ହେଇସାରିଲା ପରେ ଏଥିରୁ ଗୋଟେ ଛୋଟ ଚାମଚରୁ ଅଧା ଏଥିରେ ଆଡ଼୍ କରିଦେବେ, ଚାକୁ ପୁରା ଫ୍ଲେଭର୍ ଆଉ ମସାଲାଦାର ପୁରା ବନେଇ ଦିଏ। ମୁଁ ଏଥିରେ ଆଡ଼୍ କରିଦେଲି ଶୁଣ୍ଠି ପାଉଡ଼ର ବା ଡ୍ରାଏ ଜିଞ୍ଜର ପାଉଡ଼ର ଆଉ ଡାଲଚିନିର ପାଉଡ଼ର। ମିକ୍ସ କରିକି ମୁଁ ଆକୁ ଏୟାର ଟାଇଟ୍ କଣ୍ଟେନରରେ ମାସେରୁ 2 ମାସ ପର୍ଯ୍ୟନ୍ତ ଆରାମସେ ଷ୍ଟୋର୍ କରେ। ଆଉ ଚା ବନେଇଲା ବେଳେ ଗୋଟେ ଅଧା ଛୋଟ ଚାମଚ ଆକୁ ଆଡ଼୍ କରିଦିଏ, ବା ରାତିରେ ଯଦି ଆପଣ କ୍ଷୀର ପିଉଛନ୍ତି ଏଇ ମସଲାକୁ ଗୋଟେ ଛୋଟ ଚାମଚର ଅଧା ୟୁଜ୍ କରିବେ। ଏଇଟା ଆପଣଙ୍କୁ ନିଦ ଦେବ, ବଡ଼ିରୁ ପେନ୍ ରିଲିଫ୍ କରିବ, ରିଲାକ୍ସ କରିବ। ଆଉ ଏଥିରେ ଯେଉଁ ସ୍ମେଲଟା ଆସେ ନା, ବହୁତ ଭଲ। ଯଦି ଆପଣଙ୍କୁ ଥଣ୍ଡା, ସର୍ଦ୍ଦି, କାଶ କିଛି ବି ହେଉଛି, ବହୁତ ଭଲ। ତ ନେକ୍ସଟ ମସଲା ଆମେ ବନେଇବା ଚିକେନ୍ ମଟନ୍ ମସଲା ବା ନନଭେଜ୍ ମସଲା। ଆକୁ ଆପଣ ଗରମ ମସଲା ହିସାବରେ କୌଣସି ବି ଭେଜିଟେବୁଲ୍ ତରକାରୀରେ ବି ଆଡ଼୍ କରିପାରିବେ, ବଟ୍ ମୋଷ୍ଟଲି ମୁଁ ଏଇଟା ନନଭେଜ୍ ମସଲା ହିଁ କହେ, କାହିଁକି ମୁଁ non veg mutton, chicken, fees ଏସବୁରେ ୟୁଜ୍ କରେ। ପୋସ୍ତ 2 ବଡ଼ ଚାମଚ ନେଇକି ପ୍ରଥମେ ଡ୍ରାଏ ରୋଷ୍ଟ କରିକି ମୁଁ ଏଥିରେ କାଢ଼ି ନେଲି। ତାପରେ ଏଥିରେ କସୁରୀ ମେଥି ନେଇଛି 2 ବଡ଼ ଚାମଚ, ତାକୁ ଡ୍ରାଏ ରୋଷ୍ଟ କରିକି କାଢ଼ି ନେଲି। ମୁଁ ନନଭେଜ୍ ମସଲା ପ୍ରାୟ ଟିକେ ଅଧିକ କ୍ୱାଣ୍ଟିଟିର ବନାଏ, ପ୍ରାୟ 2ରୁ 3 ମାସ ପର୍ଯ୍ୟନ୍ତ ମୁଁ ଷ୍ଟୋର୍ କରିକି ରଖେ। ଆପଣଙ୍କୁ ଯଦି କମ୍ କ୍ୱାଣ୍ଟିଟି ଦରକାର କମ୍ ବନେଇ ପାରିବେ, ଅଧିକ ଦରକାର ଏଇ ଅନୁସାରେ ଆପଣ କ୍ୱାଣ୍ଟିଟି ବଢ଼େଇ ପାରିବେ।
ତ କସୁରୀ ମେଥିକୁ କାଢ଼ିଲା ପରେ ଏଇଠି ମୁଁ ଜାବିତ୍ରୀ 2ରୁ 3ଟା, ଗୁଜୁରାତି ଗୋଟେ ବଡ଼ ଚାମଚ, ଲବଙ୍ଗ ଗୋଟେ ବଡ଼ ଚାମଚ, ଷ୍ଟାର ଆନାଇଜ୍ରୁ 2ରୁ 3ଟା ମୁଁ ୟୁଜ୍ କରିଛି ବା ଷ୍ଟାର ଫୁଲ ଯେଉଁଟାକୁ କୁହନ୍ତି। ଏସବୁ ଜିନିଷକୁ ମୁଁ ଅଲଗା ଅଲଗା ଡ୍ରାଏ ରୋଷ୍ଟ କରିବାର ମିନିଂ ଏଇଆ ଯେ ସବୁ ଜିନିଷର ରୋଷ୍ଟ ଟାଇମିଂ ଟିକେ ଅଲଗା ଅଲଗା ରହୁଛି। ଯଦି ସବୁ ମିକ୍ସ କରିଦେବା, କେଉଁଟା ଅଧିକ ରୋଷ୍ଟ ହେଇଯିବ, କେଉଁଟା କମ୍ ରୋଷ୍ଟ ହେଇଯିବ, କେଉଁଟା ପୋଡ଼ିଯିବ। ମସଲା ପୋଡ଼ିଗଲେ ଜମାରୁ ବି ଟେଷ୍ଟ ଲାଗିବନି। ସେସବୁକୁ ଡ୍ରାଏ ରୋଷ୍ଟ କରିକି କାଢ଼ିଲା ପରେ ମୁଁ ଏଠି ପାନମଧୁରୀ ଗୋଟେ ବଡ଼ ଚାମଚ, ଜିରା 2 ବଡ଼ ଚାମଚ, ଗୋଟା ଧନିଆରୁ ଗୋଟେ ବଡ଼ ଚାମଚ ୟୁଜ୍ କରିକି ଡ୍ରାଏ ରୋଷ୍ଟ କରିକି କାଢ଼ିଦେଲି। ଲାଷ୍ଟରେ ଏଇଠି ମୁଁ 4ଟି ବଡ଼ ଗୁଜୁରାତି ବା କଳା ଗୁଜୁରାତି, ଡାଲଚିନିର ଷ୍ଟିକ୍ 2ଟାକୁ ଭାଙ୍ଗିକି, ତେଜପତ୍ର ପ୍ରାୟ 4ରୁ 5ଟିକୁ ଭାଙ୍ଗିକି ଏଠି ଡ୍ରାଏ ରୋଷ୍ଟ କରିକି କାଢ଼ି ଦେଇଛି, ଥଣ୍ଡା କରିଦେଇଛି। ଥଣ୍ଡା କଲା ପରେ ୟାକୁ ଗ୍ରାଇଣ୍ଡ କରିଦେଇକି ଗୋଟେ ପାଉଡ଼ର ବନେଇଦେଲି। ଆପଣ ଏଥିରେ କାଶ୍ମୀରୀର ଲଙ୍କା ଯେଉଁ ଆସୁଛି ତାକୁ ୟୁଜ୍ କରିପାରିବେ କଲର୍ ପାଇଁ, ବଟ୍ ମୁଁ ଲଙ୍କା ୟୁଜ୍ କରିନଥିଲି, ସେଥିପାଇଁ ମୁଁ ଏଥିରେ କାଶ୍ମୀରୀ ଲଙ୍କାର ପାଉଡ଼ର 2 ବଡ଼ ଚାମଚ ଆଡ଼୍ କରିକି ମିକ୍ସ କରିଦେଇଛି। ଆକୁ ଏଭଳିଆ ଏୟାରଟାଇଟ୍ କଣ୍ଟେନରରେ ଯଦି ଆପଣ ରଖୁଛନ୍ତି, 2ରୁ 3 ମାସ ଆରାମସେ ରଖିପାରିବେ। ଆଉ କୌଣସି ବି ନନଭେଜ୍ ଆଇଟମ୍ ଆପଣ ବନାଉଛନ୍ତି ଯେତେବେଳେ, ଲାଷ୍ଟକୁ ଏଥିରେ ଆପଣ ଆଜି ଗରମ ମସଲା ଏଥିରୁ ଅଧା ଗୋଟେ ଛୋଟ ଚାମଚ ଆଡ଼୍ କରିଦେଲେ ତରକାରୀର ଟେଷ୍ଟ, ଫ୍ଲେଭର୍ ଆଉ ବାସ୍ନା ପୁରା ବଦଳିଯାଏ, ଘର ଦ୍ୱାର ପୁରା ମହକିଯାଏ। ଆଉ ଘର ତିଆରି ମସଲାର ଫ୍ଲେଭର୍ ହିଁ କିଛି ଅଲଗା। ଆପଣମାନେ ଯଦି ବନାଉଛନ୍ତି, କେମିତି ଲାଗିଲା ଏହାର ଫ୍ଲେଭର୍ ମୋତେ ଜଣାଇବେ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ। ମୁଁ ଏଥିରେ ୟୁଜ୍ କରିକି ପ୍ରାୟତଃ ନନଭେଜ୍ ଆଇଟମ୍ ବନାଏ। ମାଟି ହାଣ୍ଡିର ରେସିପିରେ ବି ମୁଁ ଆକୁ ୟୁଜ୍ କରେ ଲାଷ୍ଟକୁ ଟିକେ, ତ ବହୁତ ଟେଷ୍ଟ ଆଉ ଫ୍ଲେଭର୍ ଦିଏ ତରକାରୀକୁ। ନେକ୍ସଟ ଆମେ ବନେଇବା ବିରିୟାନୀ ମସଲା। ବିରିୟାନୀ ମସଲା ତ ମାର୍କେଟରେ ଆପଣଙ୍କୁ ମିଳିଯିବ, ବଟ୍ ଘରେ ଯେଉଁଟା ବନେଇବା ନା, ସେଇଟା ବିରିୟାନୀର ବାସ୍ନାକୁ ଆହୁରି 3 ଗୁଣ କରିଦିଏ। ତ ଏଇଠି ଦେଖନ୍ତୁ, ଇନଗ୍ରିଡ଼ିଏଣ୍ଟ ସବୁ ମୁଁ ସ୍କ୍ରିନ୍ରେ ଦେଇଦେଇଛି। ବିରିୟାନୀ ମସଲା ପାଇଁ ଏଇଠି ଆମେ ଏତେ ସବୁ ଯାହା ସବୁ ମସଲା ଆମ କିଚେନ୍ରେ ଅଛି, ପ୍ରାୟତଃ ସବୁ ଏଥିରେ ୟୁଜ୍ ହେବ। ଲବଙ୍ଗ ନେଇଛି, ଜିରା ନେଇଛି, ପାନମଧୁରୀ ନେଇଛି, ତେଜପତ୍ର ନେଇଛି, ଡାଲଚିନି, ଲବଙ୍ଗ, ଗୋଲମରିଚ, ଗୁଜୁରାତି, ବଡ଼ ଗୁଜୁରାତି, ଷ୍ଟାର ଫୁଲ, ଜାବିତ୍ରୀ, ଏସବୁ ଜିନିଷ ୟୁଜ୍ ହେଇଛି। ଏସବୁ ଜିନିଷକୁ ଆପଣ ଯେଉଁଗୁଡ଼ାକ ଦେଖିବେ ଟିକେ ଅଧିକ ଟାଇମ୍ ଟେକିଂ ଡ୍ରାଏ ରୋଷ୍ଟ, ସେଟାକୁ ଆଗେ ପକେଇକି ଡ୍ରାଏ ରୋଷ୍ଟ କରିକି କାଢ଼ି ନେବେ। ତାପରେ ଯେଉଁଟା କମ୍ ଟାଇମ୍ ଟେକିଂ ତାକୁ ପକେଇକି ଡ୍ରାଏ ରୋଷ୍ଟ କରିକି କାଢ଼ି ନେବେ। ତାପରେ ତାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ହାଲକା ଭାଙ୍ଗି ଭୁଙ୍ଗିକି, ଯେମିତି ତେଜପତ୍ର ହେଇଗଲା, ଡାଲଚିନି ହେଇଗଲା, ଏସବୁ ଭାଙ୍ଗିକି ଆପଣ ଗ୍ରାଇଣ୍ଡ କଲେ ଇଜି ହେଇଯାଏ। ଆକୁ ବି ଟିକେ ଦରଦରା କରିକି ଗ୍ରାଇଣ୍ଡ କରିବେ, ତାକି ଫ୍ଲେଭରରେ ଯେତେବେଳେ ଆପଣ ବିରିୟାନୀରେ ପକେଇବେ, ପାଟିରେ ଟିକେ ଟିକେ ମସଲାଟା ଲାଗିଲେ ଭଲ ଲାଗେ। ମୁଁ କଲର୍ ଆଡ଼୍ କରିବା ପାଇଁ ଏଠି କାଶ୍ମୀରୀ ଲଙ୍କା ଗୁଣ୍ଡରୁ 2 ଚାମଚ ଆଡ଼୍ କରିଛି, ଗ୍ରାଇଣ୍ଡ କରିଦେଇଛି। ଦେଖନ୍ତୁ, ଆମର ଏଇଠି ବିରିୟାନୀ ମସଲା ରେଡ଼ି। ଏଇ ବିରିୟାନୀ ମସଲାକୁ ବି ଆପଣ 3ରୁ 4 ମାସ ପର୍ଯ୍ୟନ୍ତ ଆରାମସେ ଏୟାରଟାଇଟ୍ କଣ୍ଟେନରରେ ଷ୍ଟୋର୍ କରିକି ରଖିପାରିବେ। ଯେକୌଣସି ବିରିୟାନୀ ଆପଣ ବନାଉଛନ୍ତି, ନନଭେଜ୍ ହଉ, ଭେଜ୍ ହଉ, ପନିର ହଉ, ମସରୁମ୍ ହଉ, ସବୁଥିରେ ଆପଣ ଆକୁ ଲେୟାରିଂ ବେଳେ ୟୁଜ୍ କରିପାରିବେ। ନହେଲେ ଆପଣ ମସଲା ଯେତେବେଳେ କଷୁଛନ୍ତି, ସେଥିରେ ବି ଗୋଟେ ଛୋଟ ଚାମଚ ଆଡ଼୍ କରିପାରିବେ। ବିରିୟାନୀର ଫ୍ଲେଭର, ଟେଷ୍ଟ ଆଉ ବାସ୍ନା ବହୁତ ବଢ଼ିଆ ଦେଇଥାଏ। ନେକ୍ସଟ ମସଲା ହେଉଛି ଫ୍ରେଣ୍ଡସ୍, ରାଜମା ବା ଛୋଲେ ମସଲା ବା ତଡ଼କା ମସଲା ଆପଣ ଆକୁ କହିପାରିବେ। ମୁଁ ଏଇଥିରେ ଡାଲି ଆଇଟମ୍ ଯାହା ବି ବନାଏ, ରାଜମା ହେଇଗଲା, ଛୋଲେ ହେଇଗଲା, ତଡ଼କା ଡାଲି ହେଇଗଲା, ଏଇ ମସଲାକୁ ୟୁଜ୍ କରେ। ବହୁତ ବଢ଼ିଆ ସେ ଟେକ୍ସଚର୍ ଦିଏ ଆଉ ବହୁତ ବଢ଼ିଆ ଟେଷ୍ଟ ବି ଦିଏ। ତେଜପତ୍ର 4ରୁ 5ଟା, ଡାଲଚିନି 2ରୁ 3ଟା, କାଶ୍ମୀରୀ ଲଙ୍କା ଗୁଣ୍ଡ 2ରୁ, ସରି, କାଶ୍ମୀରୀ ଲଙ୍କା 2ରୁ 3ଟା, ରାଗ ଶୁଖା ଲଙ୍କା 3ରୁ 4ଟା, ମୁଁ ମୋର ରାଗ ଅନୁସାରେ ନେଇଛି, ଆପଣ କମ୍ କିମ୍ବା ବେଶୀ କରିପାରିବେ। ଡ୍ରାଏ ରୋଷ୍ଟ କରିକି ପ୍ରଥମେ ମୁଁ ଏଠିକୁ କାଢ଼ି ନେଲି, କାହିଁକିନା ଏସବୁ ଜିନିଷ ଟିକେ ଟାଇମ୍ ଟେକିଂ ଲାଗେ ଡ୍ରାଏ ରୋଷ୍ଟ ପାଇଁ। ତାପରେ ମୁଁ ଏଥିରେ ଆଡ଼୍ କଲି ଅଲଗା ଇନଗ୍ରିଡ଼ିଏଣ୍ଟସ୍। ଜାବିତ୍ରୀ ନେଲି, ଗୋଲମରିଚ ନେଲି, ଲବଙ୍ଗ ନେଲି, ଷ୍ଟାର ଫୁଲ ନେଲି। ଏସବୁ ଜିନିଷକୁ ଆଡ଼୍ କରିକି ଡ୍ରାଏ ରୋଷ୍ଟ କରିକି କାଢ଼ିଦେଲି। ତାପରେ ଲାଷ୍ଟକୁ ଏଇଠି ଆମର ମେନ୍ ମସଲା, ଯେଉଁଟାକି ଜିରା ଆଉ ଗୋଟା ଧନିଆ। ଜିରା ଗୋଟା ଧନିଆକୁ ଗୋଟେ ବଡ଼ ଚାମଚ ଲେଖା ମୁଁ ନେଇଛି, ତାକୁ ଡ୍ରାଏ ରୋଷ୍ଟ କରିକି କାଢ଼ିଦେଲି। ଆଉ ଲାଷ୍ଟକୁ କସୁରୀ ମେଥି। କସୁରୀ ମେଥିଟା ଏଇ ଆଇଟମ୍ରେ ନିଶ୍ଚିତ ଭାବରେ ଆଡ଼୍ କରିବେ, ଜମାରୁ ସ୍କିପ୍ କରିବେନି, କାହିଁକିନା ଡାଲି ଆଇଟମ୍ରେ ସ୍ପେଶାଲି ଆପଣ ତା'ର ଟେକ୍ସଚର୍କୁ ଯଦି ଟିକେ ମୋଟା କରିବାକୁ, ଟିକେ କ୍ରିମି କରିବାକୁ ଚାହୁଁଛନ୍ତି, କସୁରୀ ମେଥିଟା ମଷ୍ଟ। ତାକୁ ଡ୍ରାଏ ରୋଷ୍ଟ କରିକି କାଢ଼ିଦେଲି, ଥଣ୍ଡା କରିନେଲି। ତାକୁ ମୁଁ ଗ୍ରାଇଣ୍ଡ କରିକି ଗୋଟେ ପାଉଡ଼ର ବନେଇଦେଲି ଆଉ ତାକୁ ମୁଁ ଏୟାରଟାଇଟ୍ କଣ୍ଟେନରରେ ଷ୍ଟୋର୍ କରିକି ରଖିଲି। ଆକୁ ମୁଁ ରାଜମା ବନେଇଲେ, ଛୋଲେ ମସଲା ବନେଇଲେ ବା ତଡ଼କା ୟୁଜ୍ କଲେ, ତଡ଼କା ଆପଣ ଅଣ୍ଡା ତଡ଼କା ବନାନ୍ତୁ ବା ପନିର ତଡ଼କା ବନାନ୍ତୁ ବା ନର୍ମାଲି ମିକ୍ସ ଡାଲ ତଡ଼କା ବନାନ୍ତୁ, ସବୁଥିରେ ଆପଣ ଗୋଟେ ଛୋଟ ଚାମଚ ୟୁଜ୍ କରିବେ, ବହୁତ ବଢ଼ିଆ ଫ୍ଲେଭର୍ ଦିଏ। ନେକ୍ସଟ ମସଲା ହେଉଛି ମନ୍ଦିର ମସଲା। ଜାଣିଥିବେ ଆମ ଓଡ଼ିଆ ଘରେ ମନ୍ଦିରର ଖାଇବା କେତେ ପସନ୍ଦ କରନ୍ତି ଆମେ। ତ ମନ୍ଦିର ମସଲା ଗୋଟେ ବନାଯାଏ, ସେଇଟା ଖାଇବାକୁ ମନ୍ଦିରର ଫ୍ଲେଭର୍ ଦିଏ। ତ ଏଇଠି ମୁଁ ନେଇଛି ଗୋଟା ଧନିଆ, ଗୋଟା ଜିରା, ଡାଲଚିନି, ଲବଙ୍ଗ, ଗୋଲମରିଚ, ଗୁଜୁରାତି, ପୋସ୍ତ, କସୁରୀ ମେଥି। ଏସବୁ ଜିନିଷକୁ ଡ୍ରାଏ ରୋଷ୍ଟ କରିକି ଥଣ୍ଡା କରିକି ଗ୍ରାଇଣ୍ଡ କରିବେ। ପ୍ରଥମେ ଟିକେ ମୋଟା ମୋଟା ଜିନିଷ ଯାକ ନେବେ। ଆଉ ପୋସ୍ତ ଏଥିରେ ନିଶ୍ଚିତ ଭାବରେ ଆଡ଼୍ କରିବେ। ପୋସ୍ତଟା ଆଡ଼୍ କଲେ ନା ମନ୍ଦିରର ବାସ୍ନା ଆଉ ମନ୍ଦିରର ଫ୍ଲେଭର୍ ଦେବା ପାଇଁ ବହୁତ ହେଲ୍ପ କରେ ସେଇଟା। ଏସବୁ ଜିନିଷକୁ ଡ୍ରାଏ ରୋଷ୍ଟ କରିକି ଥଣ୍ଡା କରିକି ଗ୍ରାଇଣ୍ଡ କରିକି ଏୟାର ଟାଇଟ୍ କଣ୍ଟେନରରେ ଆପଣ ଷ୍ଟୋର୍ କରିପାରିବେ। ତ ଦେଖିପାରୁଥିବେ ମସଲା ଆମର ରେଡ଼ି ହେଇଗଲା। ଆର ବାସ୍ନା ଏତେ ସୁନ୍ଦର, ଆପଣ କୌଣସି ବି ବିନା ପିଆଜ ରସୁଣ ଦିନରେ ଯଦି କିଛି ବି ତରକାରୀ ବନାଉଛନ୍ତି ନା, ତାକୁ ଫ୍ଲେଭର୍ ଆଉ ଟେଷ୍ଟ ଆଉ ଟେକ୍ସଚର୍ ଦେବାରେ ଇଏ ବହୁତ ହେଲ୍ପ କରେ।
ତ ଆଶା କରୁଛି ଏଇ 6 ପ୍ରକାରର ମସଲା ଭିତରୁ ଆପଣମାନେ ବି କିଛି ମସଲା ବନଉଥିବେ। ଯଦି ବନଉନାହାନ୍ତି, ସବୁ ଯାକ ମସଲାକୁ ଟ୍ରାଏ ଦିଅନ୍ତୁ। ମୁଁ I M sure କି ଆପଣମାନଙ୍କୁ ସବୁ ମସଲାର ଫ୍ଲେଭର୍ ଆଉ ଟେଷ୍ଟ ବହୁତ ଭଲ ଲାଗିବ। ଆଉ ଯଦି ଆଗରୁ ଟ୍ରାଏ କରିଥିଲେ, ଆ ଭିତରୁ କେଉଁ ମସଲା ଆପଣ ଆପଣଙ୍କ କିଚେନ୍ରେ ବନଉଥିଲେ ସେଇଟା ଜଣାଇବେ। ଡାଲମା ମସଲା ପ୍ରାୟତଃ ଆପଣମାନେ ବନଉଥିବେ, ବଟ୍ ସମସ୍ତଙ୍କର ପ୍ରୋସେସ୍ ଟିକେ ଟିକେ ଡିଫରେଣ୍ଟ ଥାଏ। ତ ଆପଣ କ'ଣ ଡିଫରେଣ୍ଟ ଡାଲମା ମସଲା ବନାନ୍ତି ମୋତେ କମେଣ୍ଟରେ ଜଣାଇବେ। ଆଉ ଭିଡ଼ିଓ ଯଦି ଭଲ ଲାଗିଛି ଲାଇକ୍ ଆଉ ଗୋଟେ କମେଣ୍ଟ ଦେଇକି ମୋତେ ଆପ୍ରିସିଏସନ୍ ଦେବାକୁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ, ନମସ୍କାର।